ବିଶ୍ୱ ବ୍ରହ୍ମାଣ୍ଡ ଏକାନ୍ତ ଚକ୍ରବର୍ତ୍ତୀ ମାନ ଗୋବିନ୍ଦ ଦୁର୍ଯ୍ୟୋଧନ ଚାଲିଲେ ଯାର ଲକ୍ଷ ଲକ୍ଷ ପଦ୍ମ ଫୁଟାଇ ଏ ଧରା ପୃଷ୍ଠରେ। ମୁଁ ଏକ ସେହି ଭାରତ ସମ୍ରାଟ ମହାମଣି ଦୁର୍ଯ୍ୟୋଧନ, ପିତାମହ ଭୀଷ୍ମ, ଗୁରୁ ଦ୍ରୋଣାଚାର୍ଯ୍ୟ, ସଖା ଯାର ଅଙ୍ଗରାଜ କର୍ଣ୍ଣ, ଭାଇ ଯାର ବୀର ଭୀଷଣ। ସେ ପୁଣି କାହାରିକୁ ନ କରେ ଖାତର। ଏ କଣ ପରିସ୍ରା ଯେ ମାଡ଼ି ଆସିଲାଣି, ଯାଏ ଏଇ ବଟ ବୃକ୍ଷ ତଳେ କରିନିଏ ପରିସ୍ରା। ପ୍ରମିଳା, କାହିଁକି ତମେ ହସି ଉଠୁଛ?
ମୁଁ କିଛି ଜାଣେ ନାହିଁ ମହାରାଜ।
ତେବେ ତୁ ହସିଲୁ କାହିଁକି?
ଏ ହସର ବିନ୍ଦୁ ବିସର୍ଗ ମୁଁ କିଛି ଜାଣେ ନାହିଁ ମହାରାଜ। କେବଳ ଆପଣ ହସିଲେ ବୋଲି ମୁଁ ତାକୁ ଅଟକାଇ ନପାରି ହସି ଉଠିଲି।
ମୋର ହଟ ହାସ୍ୟରେ ଗୋଟେ କାରଣ ଥିଲା, ତେବେ ତୋର ଉଦ୍ଦେଶ୍ୟ?
କାରଣ କିଛି ନୁହେଁ ସମ୍ରାଟ, କେବଳ ଆପଣ।
ଚୁପ୍ ରହ ଶରୁନି, ଭୁଲାଇବୁ ରାଜା ଦୁର୍ଯ୍ୟୋଧନ। ପ୍ରତ୍ୟେକରେ ତୁଝେ ହସିଲୁ କାହିଁକି?
କ୍ଷମା ଦେବେ ସମ୍ରାଟ, କ୍ଷମା ଦେବେ।
କ୍ଷମା, କ୍ଷମା, ତୋତେ ପୁଣି କ୍ଷମା, ପୁଣି କ୍ଷମା। ତୋ ନିକଟରୁ କୈଫିୟତେ ହାତେ ହାତେ ଆଦାୟ କରିବି। ଯଦି କାଲି ସୁଦ୍ଧା ଉପରେ ଆଦାୟ ନ ହୁଏ, ତାହେଲେ ତୋତେ ଶୂଳୀ ଦଣ୍ଡ ବିଧାନ କରିବି। ସୁତରାଂ ପ୍ରକାଶ କରି ହସିଲୁ କାହିଁକି?
ଭଗବାନ, ଏକି ତବ ଭୟଙ୍କର ବିଡ଼ମ୍ବନା! ଏକ ସଙ୍କଟପୂର୍ଣ୍ଣ, କିପରି ଜାଣିବି ରାଜାଙ୍କ ମନ କଥା? କାଲି ସୁଦ୍ଧା ଯଦି ଉତ୍ତର ନ ଦିଏ, ସୁନିଶ୍ଚିତ ମରଣ ମୋର। ହଁ, ସୁନିଶ୍ଚିତ ମରଣ ମୋର। ସତେ କି ସେ ଦୁର୍ଦ୍ଧର୍ଷ ବିସ୍ତୃତ ପଙ୍କିଳ ରାଜ କବଳରୁ ମୋର ହେବ ପରିତ୍ରାଣ। ନ ହେଉ ବା ପଛେ କିଞ୍ଚିତ ମତରେ।
ମହାବଳୀ ଦୁର୍ଯ୍ୟୋଧନ କରିଅଛ।
ପ୍ରତିବାକ୍ୟ କର ଧାତ୍ରୀ, ଆଦ୍ୟାବଧି ନଦେଲେ ଜବାବ, ସୁନିଶ୍ଚିତ ମରଣ ତୋହର।
ଛାର ନାରୀ, ଛାମୁ ପାଶେ କି ଦେବି ଉତ୍ତର? ଜାଣି ନାହିଁ ମୁଁ କୌଣସି କାରଣ।
ଜାଣି ନାହୁଁ ଦୁଷ୍ଟ ଦୁଷ୍ଟାରିଣୀ ମହାମନି ଦୁର୍ଯ୍ୟୋଧନ ପାଶେ କରିପାରୁ ଇଙ୍ଗିତ ପ୍ରଳାପ। କେଚରେ ଦୁଃଶାସନ, ଦୁଃଶାସନ।
ପଦାର୍ପଣ କରୁଛନ୍ତି, ପଦାର୍ପଣ କରୁଛନ୍ତି କୌରବ କୂଳର ବୀର ଦୁଃଶାସନ।
କି ଆଦେଶ ଭାଇ? ଏ ଶୈତାନକୁ କଷାଘାତ ଦିଅ, ଆଦାୟ ହେଉ ୟାଠାରୁ ପ୍ରକୃତ ସମ୍ପଦ। ରାଜପତି ଅପମାନ
କିଛି ଜାଣି ନାହିଁ ମହାରାଜ।
ସତ ସତ ସତ।
ମତେ ବଞ୍ଚିବାକୁ ସମୟ ଦିଅନ୍ତୁ ମହାରାଜ, ମୁଁ ନିଶ୍ଚୟ କହିବି।
ଦଉଛି ସମୟ, ଶୀଘ୍ର କହ ଧାତ୍ରୀ।
ଆପଣଙ୍କ ମୂତ୍ରରେ ବଟବୃକ୍ଷ ଫଳଟି ଭାସି ଯାଇଛି, ତେଣୁକରି ଆପଣ ହସି ଉଠିଲେ। ଏହା ଯଦି ମିଥ୍ୟା ହୁଏ ତାହେଲେ ମୋତେ ପ୍ରାଣଦଣ୍ଡ ଦିଅନ୍ତୁ ମହାରାଜ।
ହେ, ବାସ୍ତବରେ ମୁଁ ଯେ ନିର୍ଜନ ଅବସ୍ଥାରେ ମୁଁ ଯେ ପରିସ୍ରା କରିଛି। ସାମାନ୍ୟ ଗୋଟେ ମୋ ହୃଦୟର ଭାଷା ପାର୍ଥକ୍ୟ କଲା କିପରି? ବୋଧେ କେବଳ ସେଇ ଦୂରଦର୍ଶୀଙ୍କ ନିକଟରୁ ଜୀବନ ବିକଳେ ଶୁଣି ଆସିଛି। ପ୍ରକାଶ କର ମହିଳେ, ଏ କଥା ନିଜ ବୁଦ୍ଧି ସାହାଯ୍ୟରେ ଜାଣିଛୁ।
ଯେ ବଣପଥର ଗୃହ ମଧ୍ୟରେ ଆପଣଙ୍କର ମଉଳା ବଂଶ ବଞ୍ଚି ଅଛନ୍ତି, ମୁଁ ସେହି କାନ୍ଥରେ ବସି କାନ୍ଦିବାକୁ ଲାଗିଲି, କିନ୍ତୁ ସେ ମୋ କାନ୍ଦ ଶୁଣି ମୋତେ ଏତିକି ହିଁ ସାହାଯ୍ୟ କରିଛନ୍ତି ମହାରାଜ।
ସଦେ ସଦେ ମତେ ସେହି ଉଦୟ ପାଷାଣ ଗୃହ ସର୍ବୋଚ୍ଚ ଦୁଶାସନ ଭଇ ସହସ୍ର ପ୍ରବେଶୀ ପାଷାଣ ଅବଶ୍ୟ କିପରି ସେହି ଶାସ୍ତ୍ରୀକ ପଣ୍ଡିତ ପରୀକ୍ଷା କରିବ ଆଦ୍ୟମାନେ ଦୁର୍ଯ୍ୟୋଧନ ଶୀଘ୍ର ପ୍ରୟାସ କର।
ଏ ଦେଶ ସିଏ ଅଗ୍ରଜ।
ଯା ମହିଳା, ତୁମେ ଅଧୁନା ମୁକ୍ତି ଲାଭ କରିଅଛ।
ନିରାଶୟಂ ଜଗଦୀଶ୍ୱର।